ଆଜି ଆମେ ବନାଇବାକୁ ଯାଉଛୁଁ ଗାଉଁଲି ଆମିଲା। ଝାରସୁଗୁଡ଼ାର ଗାଉଁଲି ଆମିଲା କେନ୍ତା ବନାସନ୍ ସେଟା ଆମେ ଜାନ୍ମା। ପହେଲା ମୁଇଁ ଇଟା ଭେଣ୍ଡିକେ ଧୁଇକରି ଗୋଲ ଗୋଲ କାଟି ଦେଇଛେଁ। ବାଇଗଣ, ମାଖନ୍, ମୋର୍ ପାଖେ ମୂଲା ନି ଥାଇ, ମୂଲା ବି ଲଗାସନ୍। ତାର୍ ପରେ କଡି, ପିଆଜ, ଟମାଟର, ଭୁର୍ସୁଙ୍ଗା ପତର୍, କିଛି ଲେସୁନ୍, ଆମିଲ୍, ଚନା। ତାର୍ ପଛେ ଏଇଟା ହେଲା ଆମର୍ ଅରୁଆ ଚଉଲ୍, ଯେନ୍ଟାକି ମୁଇଁ ଏଛିନି ରାତ ବତୁରେଇ ଦେଇଛେଁ। ତାର୍ ସାଙ୍ଗେ ଆମର୍ ଶୁଖା ମିର୍ଚା ଆଉ ଲେସୁନ୍, ଯେନ୍ଟାକି ଆମକୁ ବାଟ୍ମା ପଛେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଆମକୁ ଏତ୍କି ଦରକାର ପଡ଼ବା, ଆଉ ପଞ୍ଚଫୁଟନ୍ ଆଉ ତେଲ୍। ଠିକ୍ ଅଛେ, ତ ଚାଲ ଆମେ ଏଛେନ୍ ଷ୍ଟାର୍ଟ କର୍ମା। କେନ୍ତା ଆମର୍ ମାନେ ଗାଉଁଲିର ଆମିଲା କେନ୍ତା ରାନ୍ଧସନ୍ ସେଟା ଆମେ ଷ୍ଟାର୍ଟ କର୍ମା। ପହେଲା ଆମେ କଢ଼େଇ ଗୁଟେ ବସେଇଦେମା। କଢ଼େଇ ଗୁଟେ ବସେଇଦେମା ଆମର୍ ଚୁହ୍ଲାରେ। କଢ଼େଇ ଗରମ ହେଇଗଲା, ଆମେ ସେଠି ସୋରିଷ ତେଲ କିଛି ଦେମା। ବର୍ତ୍ତମାନ ତେଲ ଗରମ ହେଇଗଲା, ଆମେ ସେଠି ଯେନ୍ ଆମେ ଭେଣ୍ଡିକେ କାଟିକି ରଖିଛୁଁ, ସେ ଭେଣ୍ଡିକେ ଟିକେ ଆମେ ଦେଇଦେମା। ଭେଣ୍ଡିକେ ଆମେ ଧିମି ଆଞ୍ଚରେ, ଆମେ ତ ଧିମି ଆଞ୍ଚ କେମିତି ଆମେ ଚୁହ୍ଲାରେ କରୁଛୁ, ତେବେ ସେ ଆଞ୍ଚ ଆମେ ହାଲକା ହାଲକା ଟିକେ ଭାଜିଦେମା ଭେଣ୍ଡିକେ। ଆମର୍ ଭେଣ୍ଡି ହେଇଗଲା, ଭେଣ୍ଡିକେ ଏଛେନ୍ ଆମେ ଅଲଗେଇ ଦେମା। ହାଲକା ଯେନ୍ ତେଲ୍ ବଚିଛେ, ସେଥିରେ ଆମେ ଯେନ୍ କାଟିକି ରଖିଛୁଁ ଟମାଟରକେ ଆମେ ଦେଇଦେମା। ଟମାଟରକେ ଭାଜିଦେମା। ଟମାଟର ହାଲକା ଭାଜି ହେଇଗଲା, এখন ଟମାଟରକେ ଆମେ ଅଲଗେଇ ଦେମା। ମୁଁ ଟମାଟର ଅଲଗେଇ ଦେଲି। ଏଖେନ୍ ଆମେ ପିଆଜ କାଟିଥିମା, ସେ ପିଆଜ ଆମେ ଡାଲିଦେମା। ପିଆଜ ଡାଲିଦେମା, ଆମିଲାର ବଢ଼ିଆ ଟେଷ୍ଟ ଆସ୍ବା। ବଡ଼ ବଡ଼ କରି ପିଆଜ କାଟବ। ବେଶୀ ଲାଲ ନି କରବ, ବେଶୀ ଲାଲ ନି କର ଆମିଲାର। ହେଇଗଲା ଏଇଟା। କଢ଼େଇକେ ମୁଇଁ ଓହ୍ଲେଇ ଦେଲି। ଏଖେନ୍ ଆମକୁ କିଛି ପାଏନ୍, ଆମକୁ ଆମିଲା ବନାବାର ଅଛି, ତ ଏଛେନ୍ ଆମକୁ କିଛି ପାଏନ୍ ଗରମ କରବାକେ ପଡ଼ବା। ଆମେ ଢାକି ଦଉଁ, ପାଏନ୍କେ ଗରମ ହେବା ବୋଲି। ଦେଖିଦଉଁ, ପାଏନ୍ ଗରମ ହେଇଗଲାନ। ବାକି ଆମକୁ ତ ବଲକିବାର ତକ୍ ଦେଖବାର୍କେ ପଡ଼ବା। ପାଏନ୍ ତ ଗରମ ହଉଛେ, ନୁହେଁ ହେଇ ଆଇଲାନ। ତା ପାଏନ୍ ଗରମ ହେବାର୍ ତକ୍ ଆମକୁ କାଣା କରବାର୍ ଅଛି, ଯେନ୍ ଭିଜେଇଥିଲା ଚାଉଲ୍ ସେଟାକେ ଆମକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ସିଝେଇ କରି ଗ୍ରାଇଣ୍ଡିଙ୍ଗ। ପାଏନ୍ ଗରମ ହେଇଗଲାନ, ଏଠି ଆମେ କିଛି ହଳଦୀ ଦେଇଦେମା। तो हल्दी डाल दें। इसमें हम लोग ये कड्डी जो था उसको डाल देते हैं। ये कड्डी के हम डाल देमा और पानी थी ଆଉ ଏଟାକେ ଆମେ କି ଢାପି ଦେମା, ଟିକେ ବଲକିବା ଭଲ୍ କରି। ତାରପରେ ଆମେ ଯେନ୍ ଗ୍ରାଇଣ୍ଡର ଦେଇଛୁ, ସେଟାକେ ଆମେ ଗ୍ରାଇଣ୍ଡିଙ୍ଗ କରି କରି ଆନମା ତକ୍, ଏଇଟା ହଉଥିବାର ତକ୍। ପାଣି ଲିକିଗଲା। ଏଠି ଆମେ ଦେଇଦେମା ମାଖନ୍, ଯେନ୍ କାଟିକି ରଖିଥିଲା ମାଖନ୍। ମାଖନ୍, ବାଇଗଣ ଆଉ ଭେଣ୍ଡି। ଦେଇଦେଲା। ତାର ସାଙ୍ଗେ ଆମେ ଦେଇଦେମା ନୁନ୍। ନୁନ୍ ଦେଲେ କାଣା କି ବଢ଼ିଆ ସେ ସିଝବା। ଏଟା ସିଝବା ବୋଲି ଆମେ ତାହାକେ ଢାପି। ମୁଁ ଭୁଲି ଯାଇଥିଲି, ଯେନ୍ ଆମେ ଚନା ଭିଜେଇକି ରଖିଥିଲୁ, ବତୁରେଇକି ରଖିଥିଲୁ, ସେ ଚନାକେ ଆମେ କିଛି ଅଂଶ ଦେଇଦେମା। ଆମେ ଢାପିଦେମା, ଏଟା ଭଲ ସିଝବା 5 ମିନିଟ୍। ଦେଖିଦଉଁ, 5 ମିନିଟ୍ ହେଇଗଲାନ। କଲର୍ ମସ୍ତ ରହିଛେ। ତାପରେ ଏଟା ମାଖନ୍ ସିଝିଗଲାନ, ବାଇଗଣ। ତାପରେ ଆମେ ଯେନ୍ ଟମାଟର ପିଆଜ କରିଥିଲା, ସେଟାକେ ଆମେ ଦେଇଦେମା। ଆଉ ଘାଟି ଦେମା। ଫେର୍ ଢାପି। ମସ୍ତ ବଲକୁଛେ। ଏଖେନ୍ ଆମେ ଯେନ୍ ବାଟିଥିଲା ଚାଉଲ୍, ମିର୍ଚା, ଶୁଖା ମିର୍ଚା ଆଉ ଲେସୁନ୍, ସେ ପେଷ୍ଟକେ ଆମେ ଲଗେଇଦେମା। ଆଉ ସାଙ୍ଗେ ସାଙ୍ଗେ ଚମଚ ଚଲାମା, ନାହେଲେ କାଣା ହଉଛି, ତଲେ ବସି ଯାଉଛି। ତଲେ ବସିଗଲେ ଆଉ ଫେର୍ ଢାପିଦେମା। ତାର୍ ସାଙ୍ଗେ ଆମୁଲ ଯେନ୍ଟା ରଖିଛୁଁ, ସେ ଆମୁଲକେ ଦେଇଦେମା। ଫେର୍ ଆମେ ଢାପିଦେମା। ଆମର ଗାଉଁଲି ଆମିଲା ହେଇଗଲା। ମସ୍ତ କଲର୍ ଲାଗୁଛେ।
ଏଖେନ୍ ଏଥି ଆମେ ଛୁଙ୍କ ଦେମା ଯେନ୍ ଫୁଟନା। ଆମେ ଏଛେନ୍ ତେଲ୍ ଦେମା କଢ଼େଇରେ ପରଜିବାର୍ ଲାଗି। ତେଲ୍ ଗରମ ହୁଏ ହୁଏ, ତେଲ୍ ଗରମ ହେଇଗଲା, ସେଥିରେ ଆମେ କିଛି ପଞ୍ଚ ଫୁଟନ୍ ଦେମା, ଯେନ୍ଟାକି ପଞ୍ଚ ଫୁଟନ୍ ଦେଲେ ଆମିଲାରେ ଭଲ୍ ଲାଗ୍ସି। ଆର୍ ପଞ୍ଚ ଫୁଟନ୍ ଫୁଟିଗଲା, ସେଥି ଆମେ ଯେନ୍ ଲେସୁନ୍ ଦେଇଦେମା। ମିର୍ଚା ଆଉ ଆମର କଚୁଙ୍ଗା ପତର୍। ତ ଆମର ଶାଗ୍ ହେଇଗଲା। ଏଟାକେ ଆମେ କାଁ କର୍ମା, ଯେନ୍ ଆମେ ଆମିଲା ଯେନ୍ ବନେଇଛୁଁ, ଆମର ଏଥି ନାଡ଼ିଦେମା। କେତେ ମସ୍ତ ଲାଗୁଛେ, କଲର୍ ବି ବଢ଼ିଆ ହେଇଛେ, ଖାଇବାର୍କେ ବି ଟେଷ୍ଟି ଲାଗ୍ସି। ଘରେ ବନେଇକରି ଦେଖ, ଭଲ୍ ଲାଗ୍ବା। ଆମର୍ ଦେଶୀ ଆମିଲା ରେଡ଼ି। ଧନିଆ ପତର୍ ଉପରେ ଦେଇଦେବ, ଯାର୍ ଯାର୍ ନ ଅଛି, ମୋର୍ ପାଖେ ତ ନାଇନ। ଆଉ ଏନ୍ତା ଗିନାକେ ବହରାବ। ଏନ୍ତା ଟ୍ରାଏ କରବ, ଆଉ ଯଦି ଭଲ୍ ଲାଗ୍ବା ତ ଘରେ ବି ଟ୍ରାଏ କର। ଯଦି ଭଲ୍ ଲାଗଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ସେୟାର କରବ, ଲାଇକ୍ କରବ। Bye bye.